କାୟା ମେଲାଉଛି କୋଭିଡର EG.5 ବା ଏରିସ୍ ଭାରିଆଣ୍ଟ। ବିଭିନ୍ନ ଦେଶକୁ ବ୍ୟାପି ସାରିଲାଣି। ବ୍ରିଟେନରେ ଦ୍ରୁତ ସଂକ୍ରମଣ ପଛରେ ରହିଛି ଏରିସ୍। ଓମିକ୍ରନ୍ର ଏହା ଏକ ସବ୍ ଲିନିଏଜ୍। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କହିଛି, ଏରିସ୍ ଭାରିଆଣ୍ଟ ବା EG.5 ବୃଦ୍ଧି ହାର ଅଧିକ ରହିଛି। ତେବେ ଓମିକ୍ରନ୍ର ଅନ୍ୟ ପ୍ରଜାତି ତୁଳନାରେ ଏହା ଅଧିକ ଗୁରୁତର କରୁଛି କି ନାହିଁ, ସେ ନେଇ ସ୍ପଷ୍ଟ ହୋଇନାହିଁ। ଏହାକୁ ଭ୍ୟାରିଆଣ୍ଟ ଅଫ୍ ଇଣ୍ଟରେଷ୍ଟ ପର୍ଯ୍ୟାୟଭୁକ୍ତ କରିଛି WHO। କରୋନାର ଏହା ଲେଟେଷ୍ଟ ଭ୍ୟାରିଆଣ୍ଟକୁ ନିରୀକ୍ଷଣରେ ରଖାଯାଇଛି। ସବୁ ଦେଶ ସିକ୍ୱେନ୍ସିଂ ଜାରି ରଖିବା ସହିତ ଡେଟାବେସ୍ ସାର୍ବଜନୀନ କରିବାକୁ କହିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। କରୋନା ଆଉ ଗ୍ଲୋବାଲ ହେଲ୍ଥ ଏମର୍ଜେନ୍ସି ନୁହେଁ ବୋଲି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଘୋଷଣା କରିବାର 3 ମାସ ପରେ ପୁଣି ଥରେ ବିଶ୍ୱ ପ୍ରତି ନୂଆ ବିପଦ ସୃଷ୍ଟି କରିଛି EG.5 variant. July 10ରୁ ଅଗଷ୍ଟ 6 ତାରିଖ ଭିତରେ ବିଶ୍ୱରେ 15 ଲକ୍ଷ ନୂଆ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି, ଯାହା ଗତ 28 ଦିନ ତୁଳନାରେ 80% ଅଧିକ। ଆମେରିକା ସମେତ କାନାଡା, ଜାପାନ, ଦକ୍ଷିଣ କୋରିଆ, ଚୀନ ଭଳି ଅନ୍ୟ 51ଟି ଦେଶରୁ ଚିହ୍ନଟ ହୋଇଛି EG.5 case. ଗତ ଫେବୃଆରୀରେ ଇଣ୍ଡୋନେସିଆରୁ ପ୍ରଥମ କେସ୍ ଚିହ୍ନଟ ହୋଇଥିଲା। ଜୁନ୍ରୁ କାୟା ବିସ୍ତାର କରୁଛି। ଆମେରିକାରେ ବର୍ତ୍ତମାନ ଯେତିକି କୋଭିଡ କେସ୍ ବାହାରୁଛି, ତାର 17% କେବଳ EG.5 variant case. ଅଧିକ ଆଲୋଚନା କରିବା, ଆମ ସହିତ ସ୍ୱାସ୍ଥ୍ୟ ବିଶେଷଜ୍ଞ ଡକ୍ଟର ଅମୃତ ମହାପାତ୍ର ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ଡକ୍ଟର ମହାପାତ୍ର, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ବର୍ତ୍ତମାନ ପୁଣି କରୋନା କାୟା ମେଲାଇବାରେ ଲାଗିଲାଣି, ଅଧିକ ସଂକ୍ରମିତ ଚିହ୍ନଟ ହେଉଛନ୍ତି ଏବଂ ଯାହା କୁହାଯାଉଛି ଏହା ପଛରେ ରହିଛି EG.5 ବା ଏରିସ୍ ଭାରିଆଣ୍ଟ ଏବଂ ଇଏ କେତେ ଚିନ୍ତାଜନକ ବୋଲି କହିପାରିବା ଆମେ, ଡକ୍ଟର ମହାପାତ୍ର, ସ୍ଥିତି?
ଯୋଉ ମାନେ ବର୍ତ୍ତମାନ ସୁଦ୍ଧା ଯୋଉ WHO ସେମାନେ ସେଇଟା ଯୋଉ ଡିଟେକ୍ସନ ବା ନୋଟିସ ଜାରି କରିଛନ୍ତି, ତ ସେଥିରେ ସେମାନେ ଏ ଯେ ଭେରିଏଣ୍ଟ ଅଫ ଇଣ୍ଟରେଷ୍ଟ ବୋଲି କହୁଛନ୍ତି ଏବଂ ଷ୍ଟିଲ୍ ଏଇଟା ଗୋଟେ ଅବଜରଭେସନରେ ବର୍ତ୍ତମାନ ଅଛି। ତ ତାର ସିଭିଅରିଟି କେତେ ଅଛି, ମର୍ଟାଲିଟି ରେଟ୍ କେତେ ରହିଛି ଏବଂ ତାର ଭିରୁଲେନ୍ସି କେତେ ରହିଛି, ତାର ପୁରାପୁରି ଷ୍ଟଡି ହେଇସାରି ନାହିଁ। ତ ସେ ଷ୍ଟଡି ଆମ ପାଖକୁ ତାର ପେସେଣ୍ଟ ମାରାତ୍ମକତା କେତେ, ଇନଫେକ୍ଟିଭିଟି କେତେ, ଏସବୁ ଜିନିଷର ଗୋଟେ ଏଇଟା ଗୋଟେ ତାଙ୍କର ଯୋଉ ଜିନ୍ ସିକ୍ୱେନ୍ସିଂ ସେମାନେ ଡିଟେକ୍ଟ କରୁଛନ୍ତି ଯେ ଗୋଟେ କୋଭିଡର ଭେରିଏଣ୍ଟ ଏଇଟା ଇମର୍ଜିଂ କରୁଛି ବୋଲି। ତ ପୁରାପୁରି ଡାଟା ଆମ ପାଖକୁ ଆସିନାହିଁ ଯେ ତାର ମାରାତ୍ମକତା କେତେ, ମର୍ଟାଲିଟି ରେଟ୍ କେତେ। କିନ୍ତୁ ଯେହେତୁ ଆଗରୁ ବି ଯେମିତି ଆଗରୁ ଥିଲା WHO ର ଯେ କୋଭିଡ ଏତେ ଶୀଘ୍ର ଯିବ ନାହିଁ ୱାର୍ଲଡରୁ, ଏଇଟା ଧୀରେ ଧୀରେ ବିଭିନ୍ନ ଯେହେତୁ ଗୋଟେ ଭାଇରସ ବିଭିନ୍ନ ମାନେ ସିଜନାଲି ଅନୁସାରେ ସେ ତାର ଜେନେଟିକ ସିକ୍ୱେନ୍ସକୁ ଚେଞ୍ଜ କରିବ, ତ ଏଇଟା ମାଇଟ୍ ବି that process ଯୋଉଥିରେ କି ତାର ଗୋଟେ ସିକ୍ୱେନ୍ସ ଚେଞ୍ଜ ହେଇକି ଗୋଟେ ନୂଆ ଭେରିଏଣ୍ଟ ଆସିଛି। ତ ଆମକୁ ସଜାଗ ସତର୍କତା ତ ରହିବାକୁ ପଡିବ। ଯେମିତି କହୁଛୁ, ବର୍ତ୍ତମାନ ଆମେ ଯେମିତି ରିସେଣ୍ଟ ଟ୍ରେଣ୍ଡ ବି ଦେଖୁଛୁ, ଭାଇରାଲ ଇନଫେକ୍ସନ ମାନେ ମେଜରିଟି ଇନଫେକ୍ସନ ଏବେ ପ୍ରିଡମିନେଟ ମାନେ ମୋର ରୋଲ ନଉଛନ୍ତି। ତ ଏଇ ଭାଇରାଲ ଇନଫେକ୍ସନକୁ ପ୍ରିଭେଣ୍ଟ କରିବାକୁ ହେଲେ ଆମକୁ ଯେମିତି ଆମର ହାଇଜିନ୍, ଆମର ଯେମିତି ମାସ୍କଟା ବି ଆମେ ଯେତେବେଳେ କ୍ରାଉଡେଡ ପ୍ଲେସେସ୍ ଯାଉଛୁ ବା ଟ୍ରାଭେଲ କରୁଛୁ, ଇଣ୍ଟରନ୍ୟାସନାଲ ଟ୍ରାଭେଲ ବା ଏନି ଫ୍ଲାଇଟ୍ ଟ୍ରାଭେଲ ୟୁଜ କରିପାରିବା। ଆମର ନିଜର ଇମ୍ୟୁନିଟିକୁ ଷ୍ଟ୍ରଙ୍ଗ ରଖିବା ଏବଂ ଆମର ଯୋଉ କୋମର୍ବିଡିଟିଜ ଗୁଡାକ ରହୁଛି, ଡାଇବେଟିସ୍, ହାଇପରଟେନସନ, CKD ବା ହାର୍ଟ ଡିଜିଜ, ତାର ପ୍ରପର ଟ୍ରିଟମେଣ୍ଟ କରି ତାକୁ ସବୁବେଳେ ଷ୍ଟେବଲ କଣ୍ଡିସନ ରଖିବା। ତ ଏବଂ ଯେମିତି ଆମକୁ ଗୋଟେ ୟୁନିଭର୍ସାଲ ପ୍ରିକସନ ଟାଇପର ସବୁବେଳେ ଚଳିବାକୁ ପଡିବ, କାହିଁକିନା ଏଇ ଯୋଉ ଭାଇରସ କୋଭିଡ ଆସିଲା, ଅନ୍ୟ କୋଉ ଭାଇରସ ବି ଆସିପାରେ, ଡେଙ୍ଗୁ ଭାଇରସ ସ୍ପ୍ରେଡ କରୁଛି, ବିଭିନ୍ନ ପ୍ରକାର ଭାଇରସ ଇନଫେକ୍ସନ ସବୁବେଳେ ଆଟମୋସ୍ଫିୟରରେ ରହୁଛନ୍ତି। ତ ଆମର ହେଲ୍ଥ କନସିୟସନେସଟାକୁ ବହୁତ ଷ୍ଟ୍ରଙ୍ଗ ରଖିବାକୁ ପଡିବ, ଯୋଉଟା କି ଆମେ ଏନି ଟାଇପ ଅଫ ଇନଫେକ୍ସିୟସ ଡିଜିଜକୁ ପ୍ରିଭେଣ୍ଟ କରିପାରିବା। ସେଇ ସଚେତନତା ସବୁବେଳେ ଆମ ସୋସାଇଟିରେ ରହୁ। କୋଭିଡ ଗୋଟେ ଆମକୁ ମାର୍ଗଦର୍ଶନ ଦେଇକି ଯାଇଛି, ଆମକୁ ଗୋଟେ ସେନ୍ସିଟାଇଜ କରିଛି ଯେ ଏଇ ଟାଇପର ମାରାତ୍ମକତା ଗୋଟେ ଆସିପାରିବ, ଗୋଟେ ଭାଇରସ ଇନଫେକ୍ସନ ଗୋଟେ ଡିଭାଷ୍ଟେସନ କରିପାରିବ। ତ ଆମେ ସେଇ କୋଭିଡ ରୁ ଶିଖିବା ଦରକାର ଯେ ଆମେ ନିଜକୁ କେମିତି ପ୍ରିପେୟାର୍ଡ ହେଇକି ଏସବୁ ଭାଇରାଲ ଇନଫେକ୍ସନକୁ ଆମେ ଫାଇଟ୍ କରିପାରିବା। ତ that is a lesson to us. ଆମେ ତେଣୁ ଏବେ ଡରିବାରେ କିଛି ନାହିଁ, ବଟ୍ ଆମକୁ ସବୁବେଳେ ସତର୍କ ଏବଂ ଯୋଉ ଆମେ ଶିକ୍ଷା ପାଇଛେ କୋଭିଡ ରୁ, ତାକୁ ଉପଯୋଗ ସବୁବେଳେ ଆଗକୁ କେମିତି କରିପାରିବା, ସେ ବିଷୟରେ ଆମେ ମାନେ ସାବଧାନ ହବା ଦରକାର, କେମିତି ଆମେ ସେ ଜିନିଷକୁ ଆଗକୁ ଆସିଲେ ବି ତାକୁ ଫାଇଟ୍ କରିପାରିବା।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଡକ୍ଟର ମହାପାତ୍ର। ଡକ୍ଟର ଅମୃତ ମହାପାତ୍ର, ସ୍ୱାସ୍ଥ୍ୟ ବିଶେଷଜ୍ଞ, ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ, ବିସ୍ତୃତ ଭାବେ ଆଲୋଚନା କରୁଥିଲେ।